ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ ସହିତ। ଆଶା କରୁଛି ଏ କାହାଣୀ ଆପଣମାନଙ୍କ ହୃଦୟକୁ ବେଶ ଛୁଇଁବ। ତାହେଲେ ଚାଲନ୍ତୁ। ସଙ୍ଗୀତ ବୋଲି ଗୋଟେ ପିଲାଟିଏ ଥିଲା। ସେ ବହୁତ ଦୁଷ୍ଟ, ସବୁବେଳେ ଦୁଷ୍ଟାମି କରୁଥାଏ। ପାଠପଢ଼ା କଥା ଶୁଣୁ ଶୁଣୁ ଲୁଚିକି କୁଆଡ଼େ ଚାଲିଯାଏ। ସାର୍ ମାନେ ତାକୁ ଜମା ଭଲ ପାଆନ୍ତିନି। ସବୁବେଳେ କ୍ଲାସରୁମର ପଛ ବେଞ୍ଚରେ ବସେ। ସାର୍ ପଢ଼ଉଥିବା ସମୟରେ ଚଗଲାମି କରି ସମସ୍ତଙ୍କ ସହିତ ଲାଗୁଥାଏ। କେବେ କାହାର ଚୁଟି ଘୋଷାଡ଼ି ଦିଏ ତ ପୁଣି କେବେ କାହାକୁ ଚିମୁଟି ଦେଉଥାଏ। ସ୍କୁଲକୁ ଜଣେ ନୂଆ ଶିକ୍ଷୟିତ୍ରୀ ଆସିଛନ୍ତି, ଯାହାଙ୍କ ନାମ ଯଶୋଦା ଦେବୀ। ସ୍ୱଭାବରେ ସରଳ ଆଉ କଥାବାର୍ତ୍ତାରେ ମାର୍ଜିତ। ଦିନେ ଯଶୋଦା ଦେବୀ ପ୍ରଥମ କ୍ଲାସ ନେଉଥାନ୍ତି। ଠିକ୍ ସେହି ସମୟରେ ସଙ୍ଗୀତ ପୁଣି ତା ଦୁଷ୍ଟାମି ଆରମ୍ଭ କରିଦେଲା। ଯଶୋଦା ଦେବୀ ତାକୁ ଦେଖି ମଧ୍ୟ ଅଣଦେଖା କଲେ। ହେଲେ ଖାଇବା ଛୁଟି ସମୟରେ ସେ ସଙ୍ଗୀତକୁ ନିଜ ପାଖକୁ ଡକାଇ ତାକୁ ଦୁଷ୍ଟ ନ ହେବା ପାଇଁ ବୁଝାଇଲେ। ହେଲେ ସଙ୍ଗୀତ ତାଙ୍କର ଅଧା କଥା ଶୁଣି ସେଠୁ ଦୌଡ଼ି ଚାଲି ଆସିଲା। ହେଲେ ତା ପରଠାରୁ ସଙ୍ଗୀତ ବହୁତ ଭଲ ପଢ଼ିଲା। ଦଶମରେ ବହୁତ ଭଲ ରେଜଲ୍ଟ କଲା। ତାପରେ ଏକାଦଶ, ଦ୍ୱାଦଶ ଆଉ ତାପରେ ଇଞ୍ଜିନିୟରିଂ। ସେହିଠାରୁ ସଙ୍ଗୀତ ଜୀବନରେ ଆଉ କେଉଁଠାରେ ବି ଅଟକି ନାହିଁ। ଭଲ କମ୍ପାନୀରେ ଜବ୍ ବି ମିଳିଗଲା। ବେଷ୍ଟ ଏମ୍ପ୍ଲୟିର ଆୱାର୍ଡ ସହିତ ସଙ୍ଗୀତକୁ ଷ୍ଟେଜ ଉପରୁ ଡକାଯାଇ ଭାଷଣ ଦେବା ପାଇଁ କୁହାଗଲା। ଆଉ ସମ୍ବିତ ନିଜ ଭାଷଣରେ କହିଲା, ମୁଁ ଆଜି ଯାହା ବି ହୋଇପାରିଛି, କେବଳ ଆଉ କେବଳ ତାଙ୍କ ପାଇଁ ହୋଇପାରିଛି। ସେ ଏଇ ଷ୍ଟେଜର ପଛପଟେ ଅଛନ୍ତି, ମୁଁ ଏବେ ତାଙ୍କୁ ନେଇକି ଆସୁଛି। ହଠାତ୍ ସଙ୍ଗୀତ ଷ୍ଟେଜ ଉପରକୁ ଜଣେ ବୃଦ୍ଧ ମହିଳାଙ୍କୁ ଆଣିକିରି ଆସିଲେ। ଆଉ ସଙ୍ଗୀତ କହିଲେ, ଆପଣମାନେ ଭାବୁଛନ୍ତି ନା ଏ ମୁଁ କାହାକୁ ନେଇ ଆସିଲି ବୋଲି? ଇଏ ହେଉଛନ୍ତି ମୋର ସେଇ ପଞ୍ଚମ ଶ୍ରେଣୀର ଯଶୋଦା ମ୍ୟାମ୍, ଯାହାଙ୍କ ପାଇଁ ଆଜି ମୁଁ ଏଠି ପହଞ୍ଚି ପାରିଛି। ମ୍ୟାମ୍, ଆପଣ ମୋତେ ପଚାରୁଥିଲେ ନା ସେଦିନ ମୁଁ ଆପଣଙ୍କର ଅଧା କଥା ଶୁଣି କାହିଁକି ଦୌଡ଼ି ପଳେଇ ଆସିଲି? କାରଣ ମୋତେ ଲାଗିଲା ଏତେ ଦିନ ଧରି ଯେଉଁ ପ୍ରଶ୍ନ ମୋ ଭିତରେ ଉଙ୍କି ମାରୁଥିଲା, ତାର ଉତ୍ତର ହୁଏତ ସେଦିନ ଆପଣଙ୍କର ସେ ପ୍ରଥମ ଦୁଇ ପଦ କଥାରେ ମୋତେ ମିଳିଗଲା। ଜାଣନ୍ତି ଆପଣମାନେ ସେଦିନ ମ୍ୟାମ୍ ମୋତେ କ'ଣ କହିଥିଲେ? ସେ ମୋତେ କହିଥିଲେ, ସଙ୍ଗୀତ, ମା ପେଟରୁ କେହି ଜ୍ଞାନୀ ହୋଇ କି ମୂର୍ଖ ହୋଇ ଜନ୍ମ ହୋଇନଥାଏ। କିଏ କହିଲା ତୁମେ ମୂର୍ଖ? ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ଥାଏ ସଙ୍ଗୀତ, ଆଉ ତୁମର ବି କିଛି ଥିବ। ଯେଉଁଦିନ ତୁମେ ତୁମ ସ୍ୱପ୍ନ ବିଷୟରେ ଜ୍ଞାତ ହବ, ତୁମକୁ ସଫଳ ହେବାରୁ କେହି ବି ଅଟକେଇ ପାରିବେନି। ହୁଏତ ସେଦିନ ମୁଁ ମୋର ସ୍ୱପ୍ନ କ'ଣ ବୁଝି ଯାଇଥିଲି ମ୍ୟାମ୍। ଧନ୍ୟବାଦ ମ୍ୟାମ୍, ବହୁତ ବହୁତ ଧନ୍ୟବାଦ। ସତରେ ବନ୍ଧୁ, ଆମ ଜୀବନ ସୁନ୍ଦର ଆଉ ସୁଗମ ହୁଏ ଜଣେ ପ୍ରକୃତ ଗୁରୁଙ୍କ ମାର୍ଗଦର୍ଶନରୁ। ନିଜେ ସଳିତା ପରି ଜଳନ୍ତି ସତ, ହେଲେ ଆମ ଜୀବନ ରୂପୀ ଦୀପକୁ ଯିଏ ଆଲୋକିତ କରନ୍ତି, ସେ ହେଉଛନ୍ତି ଗୁରୁ। ଭୁଲ ରୂପକ ଅନ୍ଧାରରୁ ଯିଏ ଆମ ହାତ ଧରି ଠିକ ରୂପକ ଆଲୁଅକୁ ଟାଣି ଆଣନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁ ସର୍ବତ୍ର ପୂଜ୍ୟ। ମୋ ଜୀବନରେ ତ ଏମିତି ଗୁରୁ ଅଛନ୍ତି, ଯିଏ ଏ ଜ୍ୟୋତିକୁ ପ୍ରକୃତରେ ଆଲୋକ ଦେଇଛନ୍ତି। କ'ଣ ଆପଣମାନଙ୍କ ଜୀବନରେ ଅଛନ୍ତି? ରହିଲି, ନମସ୍କାର।